ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ତ ହେଉଛି ମାନେ ଆଜି ପ୍ରଥମ କରି ଆମେ ସନ୍ତୋଷୀ ମା ଓଷା ଆରମ୍ଭ କରିଛୁ। ଆଉ ଶୁକ୍ରବାର କରିବାକୁ ପଡ଼ିବ, ମାନେ ସବୁ ଶୁକ୍ରବାର 16 ଶୁକ୍ରବାର ଯାଏଁ କରିବୁ। ଆଉ 16 ଶୁକ୍ରବାର ପରେ ଆମେ ଉଜେଇବୁ। ଏବେ ଆମ ଅପା କରୁଛନ୍ତି ଏଠି, ଦେଖନ୍ତୁ, ଅପା ବି ଆମ ସାଙ୍ଗରେ ଯାଉଛନ୍ତି। ଆଉ ଦୁଇ ଜଣ ଯାକ ଆଜି ଆମେ ପୁରା ଏକା ଏକା ଲୁଗା ପିନ୍ଧି ଦେଇଛୁ। ଆଉ ଯାଉଛୁ ଏଠି ଭୋଗ ନେଉଛି, ଦେଖନ୍ତୁ। ସବୁ କଳସ ବସିବା ପାଇଁ ଆମର ଏଠି ପଇଡ଼
ଦେଖିଲେ ମାନେ।
ପଇଡ଼ ଘଡ଼ି ଆମେ ଭିତରେ ସବୁ ପୁରେଇ ଦେଇଛୁ। ଏବେ ଚାଲନ୍ତୁ ଯିବା ଓଷା ଯିବି, ତାକୁ ଦେଖିବା। ଏବେ ଦେଖନ୍ତୁ, ମାଆଙ୍କ ପୂଜା ପୁରା ଆରମ୍ଭ ହେଇଗଲା। ତ ମାଆକୁ ଡାକିଲେ ସେ କହିଲା ସେ ତ ଖାଇଛି, ଆଉ ଥାଉ। ଏଇଠି ଆମ 8 ଜଣଙ୍କର କଳସ ଏଠି ବସି ଯାଇଛି, ଦେଖନ୍ତୁ।
ବଡ଼ ରାଜୁ ଅଛି। ତାଙ୍କର ଗୋଟେ ପିତ୍ତଳ ଥିଲା, ବାପା ନଉଥିଲେ ଆମ ଘରକୁ। ହଁ, କଣ ହେଲା?
ଆର ପାଳି ଟସଲା ଫସଲା ଆଣିବ। ଆର ପାଳି ଆମେ ଟସଲା ଫସଲା ଯାହା ଦରକାର।
ଏଡ଼ିକି ଟିକେ ହେଲା।
ହଁ, ଆମର ଏଠି ଅଛି।
ବେଶୀ ଗୁଡ଼ କଣ ନାହିଁ, ଅପା ନିଅନ୍ତି, ମୁଁ ଦେଖିଛି ନା। ଦେଖ, ଏ ଜଙ୍ଗଲି।
ଗୁଡ଼ ଚଣା ଧରିକି ବସିକି ବହି ପଢା ହବ ବା ଗୁଡ଼ ଚଣା ଭୋଗ।
ନହେଲେ ଆଉ ଗୋଟେ ଯାହା ଗୋଟେ ଦଉନ, କିଛି ନାହିଁ କି?
ଆମର ତିନି ଜଣ ସମସ୍ତଙ୍କର ଏକା ଯେ ତାର ଟିକେ କଲର ଏ ପଡିବୁ।
ଏଇ ଅପାଙ୍କର ତମର।
ଅଳ୍ପ ଅଳ୍ପ ଦିଅ। ଆଉ କଣ ଦେବ? ଆପଣ ଦେବ କି?
5 ଜଣ ଅଛି।
6 ଜଣ ନା ଆଉ କିଏ ଜଣେ?
ଅପା କୁଆଡେ ଗଲେ?
ଆଉ ପିଙ୍କି
ହଁ,
ଧରିବନି।
କିଏ ଧରିବେନି?
ମିଶିକି 6 ଜଣ।
ନା, ବୋହୁ କଲେ ଗୋଟେ ଆସିପାରୁନି, ଉଷୁନା କାମ କରୁଛି, ଆମ ଉଷୁନା କାମ କରୁଛି। ଏଠି ସବୁ ଛଡେଇ ଦିଅ ମାଙ୍କର।
ତାଙ୍କର କିଏ ଓଷା କରୁନି? ତାଙ୍କ ବୋହୂ ନା ଏ ଅପା?
କଣ କରିବ?
ଏଟା ଛଡେଇ ଦିଅ, ଏଠି ଭୋଗ ଆଉ ତ ବହୁତ ହେଲେ ଧରି ହଉନି।
ଏଇ ସଡ଼ିକି ରଖିବି?
ନାଇଁ, ମୁଁ ଅଳ୍ପ ଅଳ୍ପ ଦିଅ ଧରିଲା ବେଳକୁ।
ନାଇଁ।
ସେଇଥିରେ ଆଉ କଣ ଧରାହବ? ଆଉ କଣ ଧରାହବ?
ଆଉ କିଛି ଭୋଗ ଦିଆ ହବ, ଏଟା ରହିବ ପାଇବ।
ଏଇ ଯୋଉଟା ରଖିଛ ଏଇଟା ଧରିବାରେ ପାଇବା। ଠାକୁରଙ୍କୁ ଦେଇକି ସମସ୍ତେ ପାଇବେ।
ଗ୍ଲାସଟା କଣ?
ତ ଗ୍ଲାସରେ ଏଇ ଟସଲାରେ କରିଦେଲେ ହେଇଥାନ୍ତା। ସେ ଆଗରୁ ଦିନ ଆଣିଥାନ୍ତା ଟସଲା।
ଗୋଡ ଇଏଟା ଆଣିନାହାନ୍ତି ଗୋଡ।
ସ୍ୱାମୀ ରହେ ତେଣେ ତାରାମଣି ଝୁରି ଝୁରି ତନୁ ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖେ ନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯା ମାନେ ମିଶି ସଦା ସର୍ବଦା ତୁଚ୍ଛା କଥାରେ ମାରୁଛନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣି। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନେ ବାହୁନି ମାହୁନି କରେ ରୋଦନ। କେଣିକି ଗଲ କେଣେ ଯେ ରହିଲ, କିଛି ବାରତା ଏଯାଏ ନଦେଲ। ଦେହ ସବୁ ଦୁଃଖ କଷ୍ଟ ସହୁନି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛି କାଠ ଆଣି, ପଥେ ଦେଖିଲା ଏକ ରମଣୀ। ପଚାରିଲା, ଭଉଣୀ ତୁମେ ମାନେ କିମ୍ପା ବୁଲୁଛ ଘୋର କାନନେ? ରମଣୀ କହନ୍ତି, ମା ସନ୍ତୋଷୀ, ବ୍ରତ ଆମ୍ଭେମାନେ ଅଛୁ ମନାସି। ତେଣୁ ପୁଷ୍ପ କରୁଅଛୁ ଚୟନ, ପୂଜିବୁ ସନ୍ତୋଷୀ ମାତା ଚରଣ। ଭଉଣୀ ଏ ବ୍ରତ କଲେ କି ଫଳ ମିଳେ, ଦୟା କରି କୁହ ସକଳ। ଏହି ବ୍ରତ ଯେ ପାଳନ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦୀନ ଦରିଦ୍ର ଧନ ନ ହେବ, ଅପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ବ୍ରତ କଥାକୁ, ମାତାଙ୍କ ଚରଣେ ରଖି ମଥାକୁ। ପୂଜା ଶେଷରେ ପ୍ରସାଦ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରକୁ ନ ଯାଇ ମନ୍ଦିରେ ଚଳିଲା। ଉପବାସ ରହି ଭକ୍ତି ଚିତ୍ତରେ ବ୍ରତ ପାଳିଲା ସେ ବିଧିନାଥରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖ ତୁ ଦୁଃଖିନୀ ଝିଅକୁ। ସ୍ୱାମୀ ତେଣେ ବିଦେଶରେ ରହିଲେ, ଶାଶୁ ମୋତେ ଏ ଦୁଃଖ କଷ୍ଟ ଦେଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯା ମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମାଜନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ ତାକୁ ଆଶୀର୍ବାଦ କଲେ ଆଶ୍ୱାସୀ। ତେଣେ ସ୍ୱପ୍ନରେ ସ୍ୱାମୀକୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବାତୁଳ ହୋଇଲୁ, ନିଜ ସ୍ତ୍ରୀକୁ ମନେ ପାଶୋରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତୋତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତ୍ୱର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିତେ ରହି। ସଦା ସନ୍ତୋଷୀ ଶ୍ରୀପଦେ ମୋ ପତି, ରହୁ କଳ୍ପତରୁ କରି ମିନତି। ଏଠୁ ଅନନ୍ତରେ ଶୁଣ ସୁଜନ, ଏହାପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜେ ମଧ୍ୟ ଠରା ଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର ବଢ଼ିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ୍ଭ ପ୍ରତି ସ୍ନେହ ଋଣ ହୋଇବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ଭୟରେ ପଡ଼ିଣ, ବଚନ କହଇ କରି ରୁଦନ। ଚାହିଁ ନଥିଲି ତ ଧନ ଦୌଲତ, ଲୋଡ଼ୁଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମାତା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ଯା ତୁ ନ ହୋଇ ଅଥୟ, ଫେରି ଆସିବ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେହିପରି ସେ ଉପାୟ ପାଞ୍ଚିଲେ, ରାତ୍ରେ ପୁଅକୁ ସପନ କହିଲେ, କେତେ ଶୋଇଛ ସାହୁକାର ପୁଅ, କଥା ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ତେଣେ ଗୁହାଳେ ସ୍ତ୍ରୀ କରେ ରୋଦନ। ବିବାହ ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିଛୁ କିପରି। ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏତେ କିଛି ତୁ ନ ଭାଳି ଚିତ୍ତର, ପାରୁ ଯେତେ ଶୀଘ୍ର ଚଳ ତୁହର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକ୍ରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହବୁ। ସ୍ୱପ୍ନବାଣୀ ଶୁଣିନା ସାନ ପୁଅ, ମାତାଙ୍କୁ ପ୍ରଣାମୀ ହେଲା ଅଥୟ। ମାତା କହି ଯାଇଥିଲେ ସେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ପ୍ରବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି, ଘର ଯିବାକୁ ପଡ଼ିଲା ବାହାରି। ମାତା ଏତିକି ମାତ୍ର ମୋ ମିନତି, ସଦା ରହୁ ତୋ ଶ୍ରୀଚରଣେ ମତି। କଳପତରୁ କହେ ଯୋଡ଼ି କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ମାତା ଆମ୍ଭେ ତୁ ଅଜ୍ଞାନ ସନ୍ତତି, ଅପରାଧ କ୍ଷମା କର ଜନନୀ। ପାଦେ ପଡ଼ି ସର୍ବ କଲେ ଦଇନି, ସର୍ବଦୋଷ କ୍ଷମା କର ଆମ୍ଭର। କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ଧନରେ ସର୍ବଙ୍କୁ ବରଦାନ ଦେଇ ଅନ୍ତର୍ଦ୍ଧାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ଶୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ ଜୟ ମା ସନ୍ତୋଷୀ ସନ୍ତୋଷୀ। ସର୍ବେ ଉଚ୍ଚ ସ୍ୱରେ ଉଚ୍ଚାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସରବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦ ପାଇମତି, ତୁ ମହିମା ବର୍ଣ୍ଣିବା କାହିଁବା ଶକ୍ତି। ତୋର କରୁଣା କିଞ୍ଚିତ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାରେ ବଖାଣି ଗଲି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦଇନି, ମାତା ଅପରାଧ କ୍ଷମା ଜନନୀ।
ଏବେ ତ ବହି ପଢ଼ା ସରିଯାଇଛି, ଆଉ ଏବେ ଆମେ ଯିବୁ, ଯେଉଁ ଗୁଡ଼ ଚଣା ଧରିକି ବସିଛୁ, ମାଆଙ୍କୁ ଏବେ ବନ୍ଦାପନା ସାରିକି ଏବେ ଯିବୁ ଗାଈଙ୍କୁ ଖୁଆଇବା ପାଇଁ।
ତାଙ୍କ ଘଟି କାଇଁ? ତାଙ୍କ ଘଟିଟା।
କାହାର କଳା ଗାଈ ଅଛି ଖୁଆଇବ? କଳା ଗାଈ।
ଆଜି କାହିଁ ଗୋଠ ନେଇନି?
ମୋର ଅପା ଦିଅ।
ଆଜି କାହିଁ ଗୋଠ ନେଇନି? ମୋର କାହିଁ ଲୋ?
ସେଇଟା ଅପାଙ୍କର ଦିଅ।
ଦିଅ। ଏଇ ଭାବିଲେ କଳା ଗାଈ ଅଛି, କଳା ଗାଈ।
ଆମେ ଏବେ ଚାଲୁ, ମାନେ କାଳି ଗାଈକି ଖୁଆଇବୁ ଏଠି ଭୋଗ ମାଙ୍କର। ମୋ ବ୍ୟାଟେରୀ ପୁରା ଲୋ ଅଛି। ଆସ ଦେବି।
ନାଇଁ, କୁହ ତ ଘରକୁ ପଳା।
ମାନେ କଳା ଗାଈକି ଖୁଆଇବା କଥା, କିନ୍ତୁ କଳା ଗାଈ ମିଳିଲେନି। ଆମେ ଏଠି ମାନେ ଅଳ୍ପ କଳା ଅଛନ୍ତି କଷ।
ବୋଲ ଧରିଗଲି।
ହେ ଝିଅ।
ଆମ ଗୁହାଳକୁ ଯାଇଥିଲେ।
ଦିଅନ୍ତିନି ଆଉ ଯାହା ଖାଲି ଯୋଉମାନେ ଆମ ଓଷା କରିଛୁ କରିବା କଥା ଆଉ। ଏ ରୋଜିନା, ନେ ଭୋଗ। ସେ ଓଷା କରି ତାଙ୍କ ଗାଁରେ କରିବେ। ହଁ, ନେ ଭୋଗ ନେ।
ଭୋଗ ଖାଇବ ତମେ ନୁହଁ, ଦିଦି କୁହ। ସେ ଛୋଟ ପିଲା ନେ।
ନାଇଁ, ସେ ଓଷା କରିଛି।
ସେ ଆଗରୁ
ତୁ ଭୋଗ ଖା, ତ ଭୋଗ ଘୃଣା କରିବୁ, ସିଏ ଖାଇବ। ଆଉ ଟିକେ ନେଇଯା, ଛୁଆରଙ୍କୁ ଦବନି, ନେ।
ଏଇଟା ପୁଅକୁ ଥାଉ ମ।
ବାଁ ହାତରେ ଖାଉଛୁ, ଏଇ ହାତରେ।
ପୁଅ ପକେଇଦବ, ମୁଁ ଖୁଆଇଦେବି।
ଖୁଆଇଦବ ଆନେ।
ପୁଅ ପକେଇଦବ, ଏଠୁ ଦେଲେ ଛୁଆଁ ଛୁଇଁ ହବ।
ତୁ ଧର, ଧରିକି ତାକୁ ଖୁଆଇ।
ଖାଇବୁ? ମୁଁ ଦେବି, ମୋ ଧନକୁ ଖୁଆଇଦେବି।